ପେଟିଏମ କୁ ନେଇକି ଗତକାଲିଠୁ ଗୋଟେ ଖବର ଭାଇରାଲ ହଉଛି। ଯଦି ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରୁଥିବେ, ତାହେଲେ ଆପଣମାନେ ଜାଣିଥିବେ। ସେଇ ଖବରଟି ହଉଛି, ବହୁ ଜଣ କହୁଛନ୍ତି କି ପେଟିଏମ ବନ୍ଦ ହେଇଯିବ ବା ପେଟିଏମ ଭାରତରୁ ବ୍ୟାନ୍ ହେଇଗଲା। ସେଇ ଖବରଟାରେ ସତ୍ୟତା କେତେ କଣ ଅଛି, ଏଇ ଭିଡିଓରେ ଆସନ୍ତୁ ଜାଣିବା। ତ ଗତ ବୁଧବାର ଦିନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ ତରଫରୁ ପେଟିଏମ ଉପରେ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ସେଇ କାର୍ଯ୍ୟାନୁଷ୍ଠାନଟି ଏଇଥିପାଇଁ ନିଆଯାଇଥିଲା କି ପେଟିଏମ ବାରମ୍ବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ନିୟମକୁ ଉଲ୍ଲଂଘନ କରୁଛି ବୋଲିକି କହିଥିଲା ଆରବିଆଇ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଯଦି ଆପଣମାନେ ପେଟିଏମ ବ୍ୟବହାର କରୁଥିବେ, ତାହେଲେ ଆପଣମାନେ ଜାଣିଥିବେ କି ପେଟିଏମ ର ଗୋଟେ ପେଟିଏମ ବ୍ୟାଙ୍କ ସେବା ମଧ୍ୟ ଅଛି ଏବଂ ସେଇ ବ୍ୟାଙ୍କରେ ଲୋକମାନେ ନିଜର ଟଙ୍କା ରଖିଥାନ୍ତି ଏବଂ ସେଇ ଟଙ୍କାକୁ ଲୋକମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଆସନ୍ତା ଫେବୃଆରୀ 29 ତାରିଖ ପରଠୁ ଲୋକମାନେ ସେଇ ପେଟିଏମ ବ୍ୟାଙ୍କରେ ତାଙ୍କର ଟଙ୍କା ଆଉ ଜମା କରିପାରିବେ ନାହିଁ। ଆସନ୍ତା ଫେବୃଆରୀ 29 ତାରିଖ ପରଠୁ ପେଟିଏମ ବ୍ୟାଙ୍କ ସେବା, ଫାସ୍ଟ୍ୟାଗ ସେବା ଏବଂ ପ୍ରିପେଡ ସେବା ପେଟିଏମ ରୁ ବନ୍ଦ ହୋଇଯିବ। ପେଟିଏମ ତାର ଯୋଉ ପେଟିଏମ ବ୍ୟାଙ୍କ ସେବା ରହିଛି, ସେଇ ବ୍ୟାଙ୍କ ସେବାରେ ଆଉ ନୂଆ ଗ୍ରାହକ ଯୋଡି ପାରିବ ନାହିଁ। କିନ୍ତୁ ପେଟିଏମ ବ୍ୟାଙ୍କରେ ଯୋଉ ପୁରୁଣା ଗ୍ରାହକ ମାନଙ୍କର ଜମା ରାଶି ଅଛି, ସେମାନେ ସେଇ ଜମା ରାଶିକୁ ସରିଲା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, କିନ୍ତୁ ଆଉ ଟଙ୍କା ସେମାନେ ସେଇ ପେଟିଏମ ବ୍ୟାଙ୍କରେ ଜମା କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ ର କହିବା ଅନୁଯାୟୀ, ଏଇ ଯୋଉ ପେଟିଏମ ର ପେଟିଏମ ବ୍ୟାଙ୍କ ସେବା ରହିଛି, ଏଇ ପେଟିଏମ ବ୍ୟାଙ୍କ ସେବାରେ ଆରବିଆଇ ର ଅନେକ ଗୁଡ଼ିଏ ନିୟମ ଉଲ୍ଲଂଘନ କରୁଛି ପେଟିଏମ ଏବଂ ସେଇଥିପାଇଁ ତା ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆରବିଆଇ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଆରବିଆଇ ଏହା ମଧ୍ୟ କହିଛି କି ଯେଉଁମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ପେଟିଏମ କୁ ବ୍ୟବହାର କରନ୍ତି ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ତେଣୁକରି ଯେଉଁମାନେ ପେଟିଏମ କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରନ୍ତି, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆପଣମାନେ ଏଇ ଫେକ୍ ନ୍ୟୁଜ ଉପରେ ବିଶ୍ୱାସ କରନ୍ତୁ ନାହିଁ କି ପେଟିଏମ ବନ୍ଦ ହୋଇଯିବ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବା। ରହୁଛି, ନମସ୍କାର।